ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ତେବେ ସୂଚନାରୁ ପ୍ରକାଶ, 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ କରି ବସ୍ତା ବାଲିଆପାଳ କିମ୍ବା ବାଲିଆପାଳ ବସ୍ତା ରଖିବାକୁ ଜୟ ବାଲିଆପାଳ ବସ୍ତା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ତେବେ 20,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରିବାକୁ ରହିଛି ଲକ୍ଷ୍ୟ। ସୂଚନାରୁ ପ୍ରକାଶ, ବସ୍ତା ନିର୍ବାଚନ ମଣ୍ଡଳୀଟି ବସ୍ତା ଓ ବାଲିଆପାଳ ବ୍ଲକକୁ ନେଇ ଗଠିତ ହୋଇଥିବା ବେଳେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ ବସ୍ତା ବ୍ଲକର ମାତ୍ର 17ଟି ପଞ୍ଚାୟତ ରହିଛି। କିନ୍ତୁ ସର୍ବାଧିକ ଜନସଂଖ୍ୟା ତଥା ପଞ୍ଚାୟତ ଥିଲେ ମଧ୍ୟ ବାଲିଆପାଳକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ନ ମିଳି କମ୍ ଲୋକସଂଖ୍ୟା ତଥା ପଞ୍ଚାୟତ ଥାଇ ବସ୍ତାକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ମିଳିଥିବାରୁ ଜୟ ବାଲିଆପାଳ ବସ୍ତା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଲଙ୍ଗଳେଶ୍ୱରଠାରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଏହି ଦସ୍ତଖତ ଅଭିଯାନରେ ସଂଗଠନର ଆବାହକ ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ଥିବା ଜଣାଯାଇଛି। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇ 20,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ବାଚନ କମିଶନ ଭାରତ ଓ ଓଡ଼ିଶା ବାଚସ୍ପତି ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। ତେବେ ଆଗାମୀ ଦିନରେ ସଂଗଠନର ଏପରି ଅଭିଯାନ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।